ଜାଲି ରିପୋର୍ଟରେ ଜାଲ କାରବାର, ଠକି ନେଲେ 40 କୋଟି 66 ଲକ୍ଷ। ଏବେ ବନ୍ଧା ହୋଇ ଜେଲରେ ବ୍ୟବସାୟୀ। ମୋହରାଙ୍କୁ ଖୋଜୁଛି ଜିଏସ୍ଟି ଗୁଇନ୍ଦା ବିଭାଗ। 40 କୋଟି 66 ଲକ୍ଷ ଟଙ୍କାର ଜିଏସ୍ଟି ଠକେଇ ନେଇ ଗିରଫ ହେବା ପରେ ଏବେ ଜେଲରେ ରାଉରକେଲା ବାସନ୍ତୀ କଲୋନୀର ସନ୍ତୋଷ କୁମାର ଗୁପ୍ତା। 10ଟି ଜାଲି କମ୍ପାନୀ ଜରିଆରେ ଜାଲ ରେକର୍ଡ ପତ୍ରରେ 262 କୋଟି ଟଙ୍କାର ବିଭିନ୍ନ ସାମଗ୍ରୀ ଯୋଗାଣ କରାଯାଇଥିବା ଦର୍ଶାଇଥିଲେ ସନ୍ତୋଷ। ରାଜ୍ୟ ଭିତରେ 27 କୋଟି 14 ଲକ୍ଷ ଓ ରାଜ୍ୟ ବାହାରେ 13 କୋଟି ଟଙ୍କାର ଜିଏସ୍ଟି ଠକେଇ କରିଥିବା ଜିଏସ୍ଟି ଗୁଇନ୍ଦା ବିଭାଗ ତଦନ୍ତରୁ ଜଣାପଡ଼ିଛି।
ବିଭିନ୍ନ ସାଧାରଣ ଲୋକଙ୍କର ଇଏ ନେଇକି କାଗଜପତ୍ର, ଯେମିତିକି ଆଧାର କାର୍ଡ଼ ହେଲା ଆଉ ପ୍ୟାନ୍ କାର୍ଡ଼ ହେଲା, ତାଙ୍କର ବିଭିନ୍ନ ପ୍ରକାର ପର୍ସନାଲ୍ ଜିନିଷ ଗୁଡ଼ାକୁ ନେଇକି ସେମାନେ କ'ଣ କରନ୍ତି, କିଛିଟା ଫେକ୍ କମ୍ପାନୀ ଖୋଲନ୍ତି। ଯେଉଁ ଫେକ୍ କମ୍ପାନୀ ଥ୍ରୁରେ ସେମାନେ ପଠାନ୍ତି କୌଣସି ଆଧାର, ଏଇ ଯେଉଁ ଆପଣଙ୍କ ଜିଏସ୍ଟି ନମ୍ବର ବାହାର କରିକି, ତା ଦ୍ୱାରା କୌଣସି ମ୍ୟାଟେରିଆଲ୍ ନ ପଠାଇ, କୌଣସି ଗୁଡ୍ ସପ୍ଲାଏ ନ କରିକି, ସେମାନେ ସେଇ ତା ଦ୍ୱାରା ଖାଲି ଇନଭଏସେସ୍ ତିଆରି କରିକି ସେମାନେ ବିଭିନ୍ନ ଜାଗାରେ ITC ଉଠାନ୍ତି।
62 करोड़ का इनवॉइसेस रेज किया गया है बिना सप्लाई किए हुए और 40 करोड़ का बेनिफिट पास किया गया है। उसी के सिलसिले में अरेस्ट है अंडर जुडिशियल। अभी जांच चल रही है और रिमांड दिया गया है। जज ने 14 दिन का रिमांड दिया गया है और फर्दर इन्वेस्टिगेशन कर रहे हैं। जो अवेलर्स हैं, जो पैसा को टैक्स बचाने के लिए यूज़ किए, उन पर भी इन्वेस्टिगेशन चल रहा है।
Santosh Kumar Gupta Hariom Associate, Balaji Enterprises, Panchamukhi Traders, Sairam Enterprises, Maa Bhadrakali Traders, Maa Durga Traders, Maa Radhika Ispat Private Limited, Mayam Construction, Mayam Steel ଓ ମୃଧାମ ଇସ୍ପାତ ପ୍ରାଇଭେଟ ଲିମିଟେଡ୍ ନାମରେ ଜାଲି କମ୍ପାନୀ ଜରିଆରେ ଜିଏସ୍ଟି ଠକିଥିବା ତଦନ୍ତରୁ ଜଣାପଡ଼ିଛି। ଏବେ ସେ ଗିରଫ ହୋଇ ଜେଲରେ ଥିବାବେଳେ ଠକେଇର ମୋହରାଙ୍କୁ ଖୋଜିବାକୁ ଉଦ୍ୟମ ଆରମ୍ଭ କରିଛି ଜିଏସ୍ଟି ଗୁଇନ୍ଦା ବିଭାଗ।
ସନ୍ତୋଷ କୁମାର ଗୁପ୍ତା କାଲି ଯେଉଁ ଧରାଗଲା, ଇଏ ହେଉଛନ୍ତି ପଞ୍ଚମ ଅଭିଯୁକ୍ତ, ଯାହାକୁ ଆମ ରାଉରକେଲା ବିଗତ 2018 ଠାରୁ ଆଜି ପର୍ଯ୍ୟନ୍ତ ଆରେଷ୍ଟ କରାଯାଇଛି। ସେମାନେ କମ୍ ସେ କମ୍ 10ଟା କମ୍ପାନୀ ଖୋଲିଛି, ଯେଉଁମାନେ କି ସମସ୍ତେ ତାକୁ ଜଣା ନାହିଁ, ଯେଉଁମାନଙ୍କର ଆଡ୍ରେସ୍ ଦିଆଯାଇଛି ଆଉ ଯେଉଁମାନେ କାଗଜପତ୍ର ବ୍ୟବହାର କରାଯାଇଛି, ତାଙ୍କୁ ଜଣା ନାହିଁ। ତାଙ୍କ ନାଁରେ ଏମିତି 50 କୋଟି, 100 କୋଟି, 200 କୋଟି ଏଭଳିଆ ସବୁ ଜିନିଷ ଗୁଡ଼ାକ ସବୁ ମ୍ୟାଟେରିଆଲ୍ ସପ୍ଲାଏ କରାଯାଇଛି।
କିଛି ନାହିଁ, ଇନକ୍ୱାରି ଚାଲିଛି, ଚାଲିଥାଉ। ଟ୍ରାଏଲ୍ ଅଛି, ଟ୍ରାଏଲ୍ରେ ଦେଖିବା କ'ଣ ହେଉଛି। କିଛି ନାହିଁ, ସେମାନେ ଇନକ୍ୱାରି କରୁଛନ୍ତି। ଇନକ୍ୱାରିଟାକୁ ଇନକ୍ୱାରି ଭଳିଆ ରହନ୍ତୁ। ଇନକ୍ୱାରି କରିବା ପାଇଁ ଦିଅ, ଇନକ୍ୱାରି କରିବା ପାଇଁ ଦିଅ ଅଣ୍ଡର।
ଗରିବ, ଶ୍ରମିକ, ଛୋଟ ବ୍ୟବସାୟୀଙ୍କୁ ମୋହରା କରି ରାଉରକେଲାରେ ଜିଏସ୍ଟି ଠକି ଚାଲିଛନ୍ତି ବିଭିନ୍ନ କମ୍ପାନୀ। ଏବେ ଏହାର ପର୍ଦ୍ଦାଫାଶ କରିବାକୁ ଉଦ୍ୟମ ଆରମ୍ଭ କରିଛି ଜିଏସ୍ଟି ଗୁଇନ୍ଦା ବିଭାଗ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଶଙ୍କର ରାଓଙ୍କ ସହ ଅବନୀରଞ୍ଜନ ମହାପାତ୍ର, ନନ୍ଦିଘୋଷ ଟିଭି।